ଗ୍ରାମବାସୀଙ୍କୁ ଆତ୍ମନିର୍ଭରଶୀଳ କରାଇ ଜଙ୍ଗଲ ଉପରେ ନିର୍ଭର ନକରିବା ପାଇଁ ବନବିଭାଗ ତରଫରୁ ବିଭିନ୍ନ ଉପକରଣ ହେଲା ପ୍ରଦାନ। ଶିମିଳିପାଳ ଜୈବ ମଣ୍ଡଳକୁ ସୁରକ୍ଷା ଦେବା ପାଇଁ ବନବିଭାଗ ତରଫରୁ ପ୍ରୟାସ ଜାରି ରହିଥିବା ବେଳେ ବନବିଭାଗକୁ ଦେଖିବାକୁ ମିଳୁଛି ଜଙ୍ଗଲ ତଥା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ। ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବନବିଭାଗ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ଶିମିଳିପାଳ ପାଦଦେଶରେ ଥିବା ଗ୍ରାମଗୁଡ଼ିକର ବାସିନ୍ଦାମାନେ ଜଙ୍ଗଲରୁ ମହୁ, ଲାଖ, ଝୁଣା, କୋଇଲା ଆଦି ଜଙ୍ଗଲୀ ସାମଗ୍ରୀ ସଂଗ୍ରହ କରି ନିଜର ବାର୍ଷିକ ଗୁଜୁରାଣ ମେଣ୍ଟାନ୍ତି। ଏହିସବୁ ପଦାର୍ଥ ପାଇଁ ଅଧିକାଂଶ ସମୟରେ ଜଙ୍ଗଲରେ ନିଆଁ ମଧ୍ୟ ଲଗାଉଥିବା ଦେଖିବାକୁ ମିଳେ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା ନକରି ନିଜେ ସ୍ୱାବଲମ୍ବୀ ହେବାକୁ ବନବିଭାଗ ତରଫରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିଭିନ୍ନ ଉପକରଣମାନ ପ୍ରଦାନ କରାଯାଇଛି। ଉଦଳା ବ୍ଲକ ତଥା ଉଦଳା ବନଖଣ୍ଡ ଅନ୍ତର୍ଗତ ପାଟସାଣିପୁର ଗ୍ରାମର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଉପକରଣ ପ୍ରଦାନ କରାଯାଇଥିବା ବେଳେ ଶିମିଳିପାଳର ପାଦଦେଶରେ ଥିବା ଉଦଳା ବନଖଣ୍ଡ ଅଧୀନସ୍ଥ ଡେଙ୍ଗାମ ରେଞ୍ଜର ମାଟିହୁଡ଼ି ଗ୍ରାମ, ଅମ୍ବିକା ଦେଇପୁର ଗ୍ରାମରେ, ଆଦିପୁର ଗ୍ରାମରେ ଲୋକଙ୍କୁ ସଚେତନତା କରିବା ସହ ଉଦଳା ବନବିଭାଗର ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ବିଭିନ୍ନ ଉପକରଣ ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ। ଏହି ଉପକରଣ ପ୍ରଦାନ ପରେ ଗ୍ରାମବାସୀ ସ୍ୱାବଲମ୍ବୀ ହେବା ସହ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର ନକରି ସ୍ୱାବଲମ୍ବୀ ହେବେ ବୋଲି ରେଞ୍ଜର ଅରୁଣ କୁମାର ବେହେରା ସୂଚନା ଦେଇଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।